ମାଲକାନଗିରି ଜିଲ୍ଲା ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ ସତ୍ୟନାରାୟଣପୁରମ ଅଞ୍ଚଳରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଲଗାଇ ଏକ ପୋଲକୁ ଉଡ଼ାଇବା ପାଇଁ ଚେଷ୍ଟା କରିବା ଯୋଜନା ପଣ୍ଡ ହୋଇଛି। ବୋମାର ପ୍ରଭାବରେ ପୋଲର କିଛି ଭାଗ ରାସ୍ତା ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପରେ ସୁରକ୍ଷାକର୍ମୀ ପହଞ୍ଚି ଯାଞ୍ଚ କରିଥିଲେ। ସେହିପରି ମାଲକାନଗିରି ସୀମାନ୍ତ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ଚାରୋଟି ବୋମାକୁ ଉଦ୍ଧାର କରାଯାଇ ନିଷ୍କ୍ରିୟ କରାଯାଇଛି। ଏହା ବିଜାପୁର ଜିଲ୍ଲାର ବାସାଗୁଡ଼ା ଅଞ୍ଚଳରେ ଘଟିଛି। 168 ଜଣ ସୁରକ୍ଷାକର୍ମୀଙ୍କ ଦ୍ୱାରା ବୋମା ନିଷ୍କ୍ରିୟ କରାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମାଓବାଦୀମାନେ ବିଜାପୁର ଅଞ୍ଚଳର ଜଣେ ଗ୍ରାମବାସୀଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଗ୍ରାମବାସୀଙ୍କୁ ହତ୍ୟା କରିଥିବା ଜଣାଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ଗ୍ରାମର 10ଟି ପରିବାର ଗାଁ ଛାଡ଼ିଛନ୍ତି। ସେମାନେ ମାଓବାଦୀ ଭୟରେ ଗାଁ ଛାଡ଼ିଥିବା ସୂଚନା ମିଳିଛି। କିଛିଦିନ ତଳେ ଏହି ଗାଁର ଗ୍ରାମରକ୍ଷୀଙ୍କ ସମେତ ଚାରି ଜଣଙ୍କୁ ଉଠାଇ ନେଇଥିଲେ ସିପିଆଇ ମାଓବାଦୀ ବଂଶଧାରା ଘୁମୁସୁର ନାଗାବଳୀ ଡିଭିଜନର ସଦସ୍ୟ। 3 ଦିନ ପରେ ନିସ୍ତୁକ ମାଡ଼ ମାରି ଛାଡ଼ି ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବଲାଙ୍ଗୀର ଏସ୍ପି କେ ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ବଲାଙ୍ଗୀର ପୋଲିସ କଣ୍ଟାବାଞ୍ଝିରେ ଚଢ଼ାଉ କରି ଆଇପିଏଲ୍ କ୍ରିକେଟ ବେଟିଂ ଓ ଜୁଆ କାରବାର ବ୍ୟବସାୟରେ ଲିପ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ହେଉଛନ୍ତି ପପୁ ଜେନ୍, ଆନନ୍ଦ ମହାନ୍ତି ଓ ଦେବେନ୍ଦ୍ର ବେହେରା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଝି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଚଢ଼ାଉ ସମୟରେ ଅନ୍ୟ ପାଞ୍ଚ ଜଣ ପ୍ରମୋଦ ଜେନ୍, ହିତେଶ ଜେନ୍, ସାଜିଦ ଖାନ, ଗୋପାଳ ଜାଡେଜା ଓ ବିକାଶ ସୋନି ଫେରାର ହୋଇଯାଇଥିଲେ। ତାଙ୍କ ପାଖରୁ 11,17,700 ଟଙ୍କା, 11ଟି ମୋବାଇଲ ଫୋନ୍, ଚାରୋଟି ଲ୍ୟାପଟପ୍, ତିନୋଟି କାଲକୁଲେଟର, ସାତଟି ବ୍ୟାଙ୍କ ପାସବୁକ୍, ଛଅଟି ବ୍ୟାଙ୍କ ଏଟିଏମ୍, ପାଞ୍ଚଟି ଚେକ୍ ବୁକ୍ ଓ ଗୋଟିଏ ଜୁଆ କାରବାର ସମ୍ବନ୍ଧୀୟ ଖାତା ଜବତ କରାଯାଇଥିଲା। କଣ୍ଟାବାଞ୍ଜି ପୋଲିସ ଗୋଟିଏ ମାମଲା ରୁଜୁ କରି ତିନି ଜଣଙ୍କୁ କୋର୍ଟ ପଠାଇଛନ୍ତି। ଏ ସମ୍ପର୍କରେ ଏକ ପ୍ରେସ୍ କନଫରେନ୍ସ ଦେଇ ମିଡିଆକୁ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ଭାଟପଡ଼ା ଗ୍ରାମରେ ନିରଞ୍ଜନ ଶିଆଳଙ୍କ ମା ଲକ୍ଷ୍ମୀପ୍ରିୟା ଚାହା କରିବା ପାଇଁ ଯାଇଥିଲେ। ନୂଆ କରି ନେଇଥିବା ଇଣ୍ଡିଆନ୍ ଗ୍ୟାସ୍ ବିଷୟରେ କିଛି ଜାଣିନଥିବାରୁ ଓ ବୟସ ଅଧିକ ହୋଇଯାଇଥିବାରୁ କେଉଁଠି ଗ୍ୟାସ୍ ଚୁଲାରେ ଅଗ୍ନି ସଂଯୋଗ କରିବାକୁ ପଡ଼େ ଜାଣି ନପାରି ପାଇପ୍ ଖୋଲି ଦେଇଥିଲେ। ଘରେ ଏହି ସମୟରେ ଅନ୍ୟ ସଦସ୍ୟମାନେ ଅନୁପସ୍ଥିତ ଥିଲେ। ତାଙ୍କର ଅସାବଧାନତା ଯୋଗୁଁ ନିଆଁ ଟାଙ୍କିରେ ଲାଗିଯାଇଥିଲା। ଗ୍ରାମର ଲୋକମାନେ ଆତଙ୍କିତ ଅବସ୍ଥାରେ ଖଇରା ଦମକଳକୁ ଫୋନ୍ କରି ନିଆଁକୁ ଲିଭାଇବା ପାଇଁ ପାଣି ଓ ବାଲି ପକାଇଥିଲେ। ଖଇରା ଦମକଳ ଆସି ନିଆଁକୁ ଲିଭାଇବା ସହ ଗ୍ରାମର ଲୋକମାନଙ୍କୁ ଗ୍ୟାସ୍ ଚୁଲା ବ୍ୟବହାର କରିବା ଓ ଏଥିରେ ଯଦି ଅଗ୍ନି ସଂଯୋଗ ହୋଇଯାଏ ତାକୁ କିପରି ଆୟତ୍ତ କରିବେ, ତା ବିଷୟରେ ଅଗ୍ନିଶମ ଅଧିକାରୀ ମାନସ ରଞ୍ଜନ ମହାନ୍ତି ଅବଗତ କରାଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଧିକ ତଦନ୍ତ ପାଇଁ ଆଜି କଣ୍ଟାବାଞ୍ଝି ରେଳ ଷ୍ଟେସନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଆଜି କଣ୍ଟାବାଞ୍ଝିରୁ ପୁରୀ ଦୁର୍ଗ ଇଣ୍ଟରସିଟି ଟ୍ରେନ୍ରେ ଅଧିକ ତଦନ୍ତ ପାଇଁ ରାୟପୁର ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି କ୍ରାଇମବ୍ରାଞ୍ଚ ପାଟଣାଗଡ଼ରେ ପୁଞ୍ଜିଲାଲ ଓ ତାଙ୍କର ମା ଓ ପତ୍ନୀଙ୍କୁ ତଦନ୍ତ କରୁଥିଲେ। ଗତକାଲି ମଧ୍ୟ ଟିଟିଲାଗଡ଼ର ରେଲୱେ ଜିଆର୍ପି ଆଇଆଇସି ମୋହନ ନାୟକଙ୍କ ସହିତ ଆଲୋଚନା କରିଥିଲେ କ୍ରାଇମବ୍ରାଞ୍ଚ ଆଇଜି। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ଘୋଗଡ଼ ଗ୍ରାମ ନିକଟରେ ଏକ ସିମେଣ୍ଟ ଟ୍ରକ୍କୁ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଜଣକ ଚକା ତଳେ ପଡ଼ି ମୃତ୍ୟୁ ଘଟିଛି। ସେ ଘୋଗଡ଼ ଗ୍ରାମର ପ୍ରଶାନ୍ତ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରଶାନ୍ତ ରୁଢ଼ାପଦରରୁ ନିଜ ଗ୍ରାମ ଘୋଗଡ଼କୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ସିମେଣ୍ଟ ବୋଝେଇ ଟ୍ରକ୍ର ଚକା ତଳେ ପଡ଼ିଯିବାରୁ ଘଟଣାସ୍ଥଳରେ ଟ୍ରକ୍ର ଚକା ତାଙ୍କ ଉପର ଦେଇ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ମୃତଦେହକୁ ଜବତ କରିବା ସହ ଟ୍ରକ୍କୁ ମଧ୍ୟ ଜବତ କରିଛି। ଜାତୀୟ ପ୍ରେସ୍ କ୍ଲବ ଉପଲକ୍ଷେ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ କୁଜଙ୍ଗ ଲୋକ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବରେ ସଭାପତି ରଘୁନାଥ ସାହୁ, ସମ୍ପାଦକ ଦୁଷ୍ମନ୍ତ ମାଝୀଙ୍କ ସହ ଅନ୍ୟ ସବୁ ସାମ୍ବାଦିକଙ୍କ ସହଯୋଗ କରିଥିଲେ। ଏହି ମହୋତ୍ସବର ମୁଖ୍ୟ ଅତିଥି କଂଗ୍ରେସର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଦୀପ ପ୍ରଜ୍ୱଳନ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ବରଗଡ଼ ଧନୁଯାତ୍ରାର କଂସ ଭୂମିକା କରିଥିବା ଭୁବନେଶ୍ୱର ପ୍ରଧାନଙ୍କ ଦ୍ୱାରା କଂସ ଦରବାର ହୋଇଥିଲା। ଏହି ମହୋତ୍ସବରେ 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ବେକାରୀ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ତଥା ନିଯୁକ୍ତି ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦକ୍ଷତା ବିକାଶ ଯୋଜନାରେ ନାମ ପଞ୍ଜୀକରଣ ପ୍ରକ୍ରିୟା ଆଜି ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଅନେକ ଧନ୍ଦାମୂଳକ କାର୍ଯ୍ୟ ନିମନ୍ତେ ଯୁବକ ଯୁବତୀମାନେ ନିଜ ମନ ମୁତାବକ କାର୍ଯ୍ୟ ନିମନ୍ତେ ନାମ ପଞ୍ଜୀକୃତ କରିଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ଅନେକ ଯୁବକ ଯୁବତୀମାନଙ୍କ ସମେତ କିଛି ସରକାରୀ କର୍ମଚାରୀ ତଥା ନାମ ପଞ୍ଜୀକୃତ କରିବା ପାଇଁ ନିୟୋଜିତ ଥିବା କର୍ମଚାରୀମାନେ କାର୍ଯ୍ୟ ସମ୍ପାଦନ କରିଥିଲେ। ତେବେ 3 ମାସ ପ୍ରଶିକ୍ଷଣ ଦିଆଯିବା ପରେ ବିଭିନ୍ନ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଦିଆଯିବାର ସୁବିଧା ରହିଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସିଭିଲ୍ ସୋସାଇଟି ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଏ ଦିଗରେ କୌଣସି ସୁଫଳ ମିଳିପାରିନଥିଲା। ଏହାକୁ ଦୃଷ୍ଟିରେ ରଖି ବାଧ୍ୟ ହୋଇ ଗୁରୁବାରଠାରୁ ସୋସାଇଟିର ସଦସ୍ୟମାନେ ସ୍ଥାନୀୟ ବିକାଶ ମହଲ ନିକଟରୁ ପ୍ରତିବାଦ ସହ ପଦଯାତ୍ରା ଆରମ୍ଭ କରି ରାତିରେ କେନ୍ଦୁଝରଠାରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସି ରହିଥିଲେ। ହେଲେ ଗତକାଲି ରାତିରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 3 ଜଣ ଡାକ୍ତର ପୋଷ୍ଟିଂ ପାଇଁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଏହାସହ ଜଣେ ଶିଶୁ ବିଶେଷଜ୍ଞ ଗତକାଲିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ଅଧୀନ ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ନିଧିଆପଲ୍ଲୀ ଖାରିଗୁଡ଼ା ଗ୍ରାମ ମଝି ରାସ୍ତାରେ ଶାଳଗଣ୍ଡି ବୋଝେଇ ଯାଉଥିବା ଏକ ଟ୍ରାକ୍ଟରକୁ ଜବତ କରିଛି ମୁଜାଗଡ଼ ବନ ବିଭାଗ। ମୁଜାଗଡ଼ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଏହି ଟ୍ରାକ୍ଟରଟିକୁ ଆସୁଥିବାର ଦେଖି ଅଟକାଇଥିଲେ। ତେବେ ଉକ୍ତ ଟ୍ରାକ୍ଟରରେ 20ଟି ଶାଳଗଣ୍ଡି ଥିବା ଦେଖିବାକୁ ପାଇଥିଲେ, ଯାହାର ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ପି ସୁଦର୍ଶନ ବାଦି ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ଉପସ୍ଥିତ ଥିବା ବନ କର୍ମଚାରୀମାନେ ଟ୍ରାକ୍ଟରଟିକୁ ବନ କାର୍ଯ୍ୟାଳୟକୁ ଆଣିଥିଲେ। ପାଟପୁର ଗ୍ରାମର ଗାଦି ପଡ଼ିଆରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାମଲୀଳା ନାଟକ ମହାସମାରୋହରେ ପରିବେଶିତ ହୋଇଯାଇଛି। ଏହି ନାଟକ ଉତ୍ସବର ବିଶେଷତ୍ୱ ହେଲା, ଆଜକୁ ଦୀର୍ଘ 60 ବର୍ଷ ଧରି ସ୍ଥାନୀୟ ଗ୍ରାମବାସୀ ଏବଂ ବଜାର କମିଟି ଦ୍ୱାରା ପ୍ରତିବର୍ଷ ସୁରୁଖୁରୁରେ ସମ୍ପନ୍ନ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସରେ ସେଠାକାର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ କରାଯାଏ ରାମଲୀଳା ନାଟକ। ଏହି ସମୟରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଏବଂ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଥାଏ। ଅଞ୍ଚଳର ବିଭିନ୍ନ ଆଡ଼ୁ ଅନେକ ଲୋକ ଏହି ନାଟକ ଉତ୍ସବ ଦେଖିବାକୁ ଆସିଥାନ୍ତି। ଚଳିତ ବର୍ଷ ସମସ୍ତଙ୍କ ସହଯୋଗରେ ପାଟପୁର ସରପଞ୍ଚ ଶ୍ରୀ ଲକ୍ଷ୍ମୀକାନ୍ତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାମଲୀଳା ଉତ୍ସବ ସୁରୁଖୁରୁରେ ପାଳିତ ହେଉଛି।